Looks me, you light up the room with your smile over the moon. You're
Guys, welcome to back my new vlog. ଆଜି ବ୍ଲଗ୍ରେ ଆସିଛି ମୋ ମାମୁଁ ଘର। ଆଜି କେତେ ମଜାମସ୍ତି ହେଉଛି, ତ ସବୁ ଆପଣ ଏଇ ବ୍ଲଗ୍ରେ ଦେଖିବେ। Okay, let's start. ମାମୁଁ ଘର ଗାଁ, ଫାର୍ଷ୍ଟ ଟାଇମ୍ ମାମୁଁ ଘର ଗାଁରେ ବ୍ଲଗ୍। ଏବେ କୁଆଡ଼େ?
ଯାତ୍ରା ପଡ଼ିଆ।
ଯାତ୍ରା ପଡ଼ିଆ। ତ ଯାତ୍ରା ଷ୍ଟାର୍ଟ ହେଇନଥିବ, ବଟ୍ ଆମେ ଟିକେ ଯାଇକି ବୁଲି ଦେଇକି ଆସିବୁ କେମିତି କ'ଣ ହେଇଛି। ତ ଆମେ ଏବେ ଯାତ୍ରା ପଡ଼ିଆ ପାଖାପାଖି ହେଇଗଲାଣୁ। ଏମାନେ କଣ ଏମିତି କୋମିତି ଆସୁଛନ୍ତି କିରେ? ଆମେ ଏତେ ବାଟ ପାଇଲାଣି, ଏମାନଙ୍କ ଦେଖା ନାହିଁ। ଟୁଙ୍ଗୁରୁ। କ'ଣ ଆଇସ୍କ୍ରିମ୍ ଖାଇବ? ଆରେ ତୁ ରହଟି, ତାପରେ ଚଢ଼ି ଯାଉଛୁ। ଏତେ ଦୁଷ୍ଟ ବାଳକଟା। ରହ, ଆସୁ ମମି ତୋର। ହେ ଆଇଲେ ଆଇଲେ। କ'ଣ ଖାଇବୁ? କୋଉ ଫ୍ଲେଭର? ଏ ଓଲା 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 ଓଲା, ମୁଁ ଦଉଛି। ଓଲା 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 ଓହ୍ଲଉନୁ, ସେ ଦବ ସେ ଲୋକଟା। ନା ଆଜି କ'ଣ ଅଛି ଯାତ୍ରା ଟାଇଟଲ କ'ଣ?
ଆଜି କେଜାଣି କଣ?
କ'ଣ ଖାଇବୁ? କ'ଣ କୋଲା? କୋଲା ଖାଇବୁ? ଆଇସ୍କ୍ରିମ୍ ଧରିଥିଲୁ ହାତରେ।
ସେ ଆଇସ୍କ୍ରିମ୍ କଣ ଆଣିଥିଲୁ? ସବୁ ଯାଉଥା।
ଖାଲି ଖାଲି ମାଡ଼। ଆଇସ୍କ୍ରିମ୍ ଧରିଛି, ଏଇଟା କୋଲା ଖାଇବ। ନାକରୁ ବୋହିଗଲେ ଗଙ୍ଗା ଜମୁନା।
ମାମା।
ବୋଉ ମୋ ଓଠରେ ଲଗେଇ ସାରିଲାଣି ଆଇସ୍କ୍ରିମ୍। ସବୁ ନବୁ, ଦେଖିଲା, ଏଟା ବି ନବ, ଏଟା ନବ, ସେଟା ସବୁ ନବୁ, ସବୁ ଯାହା ଦେଖିବ ସବୁ ନବୁ।
ସବୁ ଦୋକାନ।
ଛୁଆମାନଙ୍କର ସେଇଆ ବା, ଯାହା ଦେଖିବ ସବୁ ନେବ।
ସବୁ ନେବି, ସବୁ ଖାଇବି। କାଲି। ସିଆଡ଼େ କିଛି ନାହିଁ।
ଖାଇବା କିରେ ରୋଲ ଫୋଲ।
ସେଠି ରୋଲ ସେଠି। ଗଲା ଲାଇନ୍ ଗଲା। ସିଆଡ଼େ ଆଉ କିଛି ନାହିଁ।
ଓଲା ଓଲା, ହାତ କାଟିଲି। ଓହୋ।
ସେମାନେ ସବୁ କୁଆଡ଼େ ଗଲେ?
ଏଣେ ମମି ହେରିକା କୁଆଡ଼େ?
ଏଇଠି ଏଇଠି ଏଇଠି। ଇଆଡ଼େ କିଛି ନାହିଁ।
ଗାଈ ପିଠିରେ ବସେଇ ଦେବି ରେ ପୁଅ। ଲାଇନ୍ କଟିଲା। ଏ ରୋଲ ବାସ୍ନା ହଉଛି, ଖାଇବା। ଅଣ୍ଡା ଚପ, ଅଣ୍ଡା।
ଅଣ୍ଡା ରୋଲ।
ଆଇଲା, ପଚାରେ ଆଇଲା।
ଏ ସୋମା ଆସେ।
ଆସେ ଆସେ ଆସେ। ଦେଖିବା କ'ଣ କ'ଣ ଯାତ୍ରାରେ ପଡ଼ିଛି। ଚାଲ, let start.
ନୂଆ ଗାଡ଼ି ନା ଭାଇର, ନୂଆ ଗାଡ଼ି ଟିକେ ଚଲେଇକି ଟିକେ ଆସିବି। ଚାଲ, ଗାଡ଼ି ଟିକେ ଟିକେ ଚଲେଇ ଦେଇକି ଆସିବି।
ଆଉ ଗୋଟେ କଲିବା। ଆଗଟା ତ ଅନ୍ଧାର ଅଛି।
ଆଗରେ କିଛି ଲାଇଟ୍ ଆସୁନି। ଭାଇ, କେତେ ପଡ଼ିଲା?
ଲକ୍ଷେ 28।
ଲକ୍ଷେ 28। ଏଇଠି ଗୋଟେ ବୁଲିବାକୁ ଅଛି।
ସିଧା ଚାଲ। କାହିଁକି ଏଠି ଜୋରେ କାହିଁ ବ୍ରେକ୍ ମରା ହେଲା? ଆସ୍ତେ।
ସିଏ ଆଗରେ ପଳେଇ ଆସିଲା, ମୁଁ ଏଇଠି ବୁଲିବା। ମମ୍ମି, ଏ ମମ୍ମି, ମାଉସୀ, ଆରେ ୟାର, ଭୋକ ଲାଗିଲାଣି, ଚାଲରେ କ'ଣ ଖାଇବା। ଏଇ ଏଇ ଚେମଡ଼, ଏଠିକି ଆଇଲୁ। ଆରେ ଖାଇବାକୁ ଭୋକ ଲାଗିଲାଣି, ଇଏ ଖାଲି ଖେଳିବି ଖେଳିବି ହଉଛି। ଚାଲୁନୁ ଖାଇବା। କାନର ଉରା ବଢ଼ିଆ ଲାଗୁଛି, ବେଶୀ ଲାଇଟ୍ ପଡ଼ିଲା କଣ ଚକଚକ କରୁଛି, ନହେଲେ ପିନ୍ଧିବୁ ସେ କିଛି ନାହିଁ।
ଉପରେ ଭଲ ଭଲ ସେଗୁଡ଼ା କଣ ଅଛି?
ମୋର ଏଇଥିରୁ କେତେ କାନର ମୁଁ ନେଇ ଖାଲି ଥଉଛି, କାହିଁ କିଣିବି, ଥାଉ। ଗଲା ଫୁସ୍। ଏମିତି ଲାଇନ୍ ତିନିଥର ଯାଇ ତିନିଥର ଆଇଲାଣି, ଆଉ ଖାଇପାରୁନ କିନ୍ତୁ। ସିଏ ଆସନ୍ତୁ ନ ଆସନ୍ତୁ, ଆମେ ଚାଲ ଖାଇବା।
10ଟା ବେଳକୁ ଯିବେ ସବୁ ଯାତ୍ରା ଦେଖିବାକୁ ଆସିବେ।
ଗୋଟେ ମାନେ କ'ଣ କହିଲୁ, ହାଲକା ଗୋଟେ କିଛି ଖାଇବା ହେଲା, ଯେମିତି ଏଗ ରୋଲ୍ ବନେଇ ଦିଅ, ତୋର ମୋର ଅଧା ଅଧା ଖାଇଦେବା ହେଲା। ଜଲ୍ଦି। ଓହୋ, ତ ଏବେ ଆମେ ରୋଲ୍ ଟ୍ରାଏ କରୁଛୁ, କେମିତି ଲାଗୁଛି ହେଲା। ତୁ ଫାଷ୍ଟ ଖା ଗୋଟେ ବାଇଟ୍, କେମିତି ଲାଗୁଛି ତୁ ଖା। ଭଲ ଅଛି ଟେଷ୍ଟ। ଏମାନେ ଡାକି ଡାକି ମାନେ ଆଇଲେ ନା, ଆମେ ଚାଲ ଖାଇଦେବା। ଲୁଣିଆ ନୁହଁ, କେମିତି ଲାଗୁଛି କହିଲୁ? ହେ, ବେକାର ଲାଗୁଛି, ଭଲ ହେଲା ଗୋଟେ ଆଣିଲେ। ମୁଁ ଏଠି ମାମୁଁ ଘର ଗାଁକୁ ଆସିଛି, କିନ୍ତୁ କ'ଣ କହିଲ, ମୁଣ୍ଡିଆ ମାରି ମାରିକି ମୋ ଅଣ୍ଟା କହିଲାଣି, ମାନେ ଏତେ ମୁଣ୍ଡିଆ ମୁଣ୍ଡିଆ ମାରି ମାରିକି।
ସିଆଡ଼େ ନୁହଁ, ଇଆଡ଼େ ଯିବା।
ଏଟା କୁଲଫି କ'ଣ ଖାଇବା? ଆଇସ୍କ୍ରିମ୍ ଟି, ଆଇସ୍କ୍ରିମ୍ ଭଲ।
ନା, ମତେ ଭଲ।
ଆରେ ଇଆଡ଼େ କୁଆଡ଼େ?
ଆରେ ଖାଇବନି।
ତ ଚାଲିଲୁ ଆମେ ଘରକୁ, କାହିଁକିନା ଏମାନଙ୍କର ଏତେ କିଣାକିଣି ବୁଲାବୁଲି ଯେ ଆଙ୍କର ସରୁନି। ଆମେ ଯାଉଛୁ ଏବେ, ଭୋଜି ଷ୍ଟାର୍ଟ ହେବ, ଆମେ ଟିକେ ଯାଉ ଦେଖିବା କ'ଣ କେମିତି ଭୋଜି ଷ୍ଟାର୍ଟ ହେବ, କ'ଣ କେମିତି ଆସିଛି। ତ ସେଥିପାଇଁ ତ ଆମେ ଏବେ ମାମୁଁ ଘରଟି ପହଞ୍ଚିଗଲୁ। ଘରେ କେହି ନାହାନ୍ତି, ସମସ୍ତେ ପୁରା ମେଳନ ପଡ଼ିଆରେ। ତ ଉପରେ ସବୁ ଲାଇଟ୍ ଫାଇଟ୍ ଲାଗିଗଲାଣି, ଭୋଜି ଷ୍ଟାର୍ଟ ବୋଧେ ହେବ ଏବେ, ଆଉ ମାନେ ରୋଷେଇବାସ। ଅଜା ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୋ ବ୍ଲଗ ଚାଲିଛି, ବ୍ଲଗ ବ୍ଲଗ ବ୍ଲଗ, ୟୁଟ୍ୟୁବରେ ହାଏ କରିଦିଅ। ଆରେ ଲାଇଟ୍ କେ ଲାଗିବ ସେଟା ଫ୍ଲାଲ ଉପରକୁ ଚାଲେ। ଅଜା ମାଇଁ କ'ଣ ଚାଲିଛି? କିଏ ମାମୁଁ, କ'ଣ କରୁଛ?
ରୋଷେଇ ହଉଛି ବା।
ବୋପା ମା, କି ଝାଳ ଝାଳ ନା ପାଣି?
ପାଣି ପାଣି ବୁହା ବୁହି କରିକି ତଳୁ ଆଇକି। ବନ୍ଦ କଲା, ରୋଷେଇ କରିବୁ ଏଠି।
ମୁଁ ଦୌଡ଼ୁଥିଲି ରୋଷେଇ କରିବାକୁ ଝାଳରେ। ତମେ ସବୁବେଳେ ଝିଅମାନେ ରୋଷେଇ କରୁଛ ନା, ତମେ ପୁଅମାନେ ରୋଷେଇ କର ଟିକେ।
ଦେଖିଲ, ଗ୍ୟାସ୍ ଲାଇଟର ଲଗେଇ ଆସୁନି ଇଏ ପୁଣି ରୋଷେଇ କରେ।
ଆସୁଛି ତଳୁ।
କାହିଁକି କାହିଁକି? ଚାଲ, ମୁଁ ବି ତଳକୁ ଯିବି ଏକାଥରେ ଆସିବା ଉପରକୁ। ଆରେ, ଯୋଉ ଦିଟା ବିଲେଇ ଛୁଆ ଥିଲେ ନାଇଁ, ଯୋଉ ବିଲେଇ ଥିଲା ଦିଟା।
ସେ ଖାଇଲା ସବୁ ବାହାରିବେ।
ହଇ, ସେ ବିଲେଇ ନା ଆପଣ ଗୋଟେ ଅଜବ ନା। ସେ ବିଲେଇ ନା କ'ଣ ନା ହେଲା, ଜଣଙ୍କ ନା 1.5 କିଲୋ, ଜଣଙ୍କ ନା 2.5 କିଲୋ, ଆଉ ଜଣଙ୍କ ନା କ'ଣ 5 କିଲୋ। ହାଏ, ଆପଣମାନେ ତ ଦେଖିଲେ କେମିତି ମାମୁଁ ଘରେ କେମିତି ବୁଲାବୁଲି, କେମିତି କ'ଣ ସବୁ ରହିଲା। ଆହୁରି ବି ବୁଲିବାକୁ ଅଛି। ଏବେ ଜଷ୍ଟ ଟିକେ ବୁଲିକି ଆମେ ପଳେଇ ଆସିଛୁ। ଆଉ ଇଏ ହେଲା ଆମ ମାଉସୀ ଝିଅର ବଡ଼ ଝିଅ, ମାନେ ଝିଅ ଝିଅ କନେକ୍ସନ୍। ଆଉ ଏପଟେ ବସିଛନ୍ତି ଅଜା। ଆଉ ତା ପାଖକୁ I ଦେଖିଲୁ ଟିକେ ମୁହଁଟା ହେଇଠି I. ଆଙ୍କର ଟିଭି ଭଲ ତ? ଆଙ୍କର ଟିଭି ଭଲ ତ? ସବୁ ଭଲ। ଆଉ ଆମେ ବସିକି ଟିକେ କଥା ହେବା। ଆଲୋ, କେହି ନାହାନ୍ତି, ଆମେ ଭିଡ଼ିଓ କରୁଛୁ। ଇଏ ହେଲା କିଏ ସେ? କେବେଠୁ ମାମୁଁ ଘର ମୁଁ ଆସିନଥିଲି, ତ ଆସିକି ଏବେ ପୁଣି 2 ଦିନ ରହିବୁ। ମାନେ ଆଜି ରହିଲୁ, କାଲି ରହିକି କେତେବେଳେ ସନ୍ଧ୍ୟାବେଳେ ଆମେ ଘରକୁ ସମସ୍ତେ ବାହାରିଯିବୁ, କାରଣ ଆଜି ଯାତ୍ରାର ଲାଷ୍ଟ, ଆଜି ଥାର୍ଡ଼ ଯାତ୍ରା, ମାନେ ଥାର୍ଡ଼ ରାତି ସରିବ। ତ ରାତିରେ ଯାତ୍ରା ଦେଖିଦେବୁ, ଭୋଜି ଖାଇଦେଇକି, ମାନେ ଭୋଜି ମାନେ ଆମ ଫ୍ୟାମିଲି ଭୋଜି ଗୋଟେ ହେଉଛି, ଭୋଜି ଖାଇଦେଇକି କାଲି ସନ୍ଧ୍ୟା ସୁଦ୍ଧା ବାହାରିଯିବୁ। ତାପରେ ପୁଣି ଯେଝା ବାଟରେ ଯିଏ ଡ୍ୟୁଟି ଫ୍ୟୁଟି ଚାଲିବ। ତ ଆଜି ଦିନଟା ମୋତେ ବହୁତ ସ୍ପେଶାଲ। ଆଜି ଗୋଟେ ଏତେ ଦିନ ପରେ ମୁଁ ଆସିଛି, ପୁଣି ସମସ୍ତେ ଅଛନ୍ତି, ଗହଳି ଭରପୁର, ମସ୍ତ ଲାଗୁଛି। ତ ଆଜି ମୁଁ ଟିକେ ଏନ୍ଜୟ କରିବି ଗାଁର ଫିଲିଙ୍ଗସ୍। ଏଠି ସବୁ ମିଟିଂ ଚାଲିଲାଣି। ଏଇ ଟୋକା ଖଣ୍ଡକ ଯାତ୍ରା ସାରା ଖାଲି ଏୟା ଖାଇବି, ସେୟା ଖାଇବି, ଏୟା କିଣିବି, ସେୟା କିଣିବି। ମାଲୋ, ଛେଚି ପକେଇଲା ଗୋଡ଼। ଅଜାଙ୍କ କଳି ଦେଖ, ମଣିଷ ବୟସ କେତେ କଣ ହେଲାଣି, ୟାଙ୍କର ବୁଢା ବୁଢୀ ବୟସରେ କଳି ଲାଗୁଛି। ଆଲୋ, ମୁଁ ଭିଡ଼ିଓ କରୁଛି, I କହୁଥିଲା କାହିଁ ସେ ଲାଇଟଟା ପକଉଛୁ। ଅଜା ଆଇଙ୍କର ଦେଖ, ଅଜା ଆଇଙ୍କର। ଏଠି ବର୍ଷା ପବନ କାଳବୈଶାଖୀ ଷ୍ଟାର୍ଟ ହେଇଗଲା। ବୋପା ମା, ଆଉ କ'ଣ ଭୋଜି ଭାତ ଯାତ୍ରା ଦେଖିବା। ଏବେ ସେ ନଡ଼ିଆ ଗଛ ଦେଖ କେମିତି ହଉଛି। ବର୍ଷା ଯୋଗୁଁ ଏବେ ଲାଇଟ୍ ଲାଗିକି ତଳେ ରୋଷେଇବାସ ହଉଛି। ଆଉ ଚାଲିଛି, ବାସ୍ନା ତ ଅଲଗା ପ୍ରକାର।
ଚିକେନ ଖାଇବଟି?
ହଁ, ଆମେ ଚିକେନ ଖାଇବୁ। ଏଇଟା କ'ଣଟା? ଏଇ ଏତିକି ଛତୁ ହେଇଗଲା। ଟିକେ ଟିକେ ଆମେ ଖାଇଥାନ୍ତୁ, ଏ ବର୍ଷା ଯୋଗୁଁ ଲାଇନ୍ କଟିଲା, ସବୁକୁ ଏକାଆଡ଼େ ମିଶା ମିଶେଇକି ଖାଇଲୁ। ମୁଁ ଗୋଟେ ଏକା ବସି ଖାଇଲି।
ବର୍ଷା ପବନ ଯୋଗୁଁ ଡିସାଇଡ଼୍ କରିଦେଇଥିଲି ଯେ ଯିବିନି ଯାତ୍ରା ଦେଖିବା ପାଇଁ, ବଟ୍ ଭାଇ କହିଲା ଯେ ଚାଲ ଟିକେ ବୁଲି ଦେଇକି ଆସିବା, ଏବେ ତ ବର୍ଷା ଛାଡ଼ିଛି। ତ ଗଲାବେଳକୁ ଯାତ୍ରା ପୁରା ଷ୍ଟାର୍ଟ ହେଇଯାଇଥିଲା, ତ ଟିକେ ଦେଖିକି ଆସିଲୁ ଆଉ।
ଗାଇଜ୍, ଏବେ ରାତି 2ଟା ବାଜିବ। ଆମେ ଯାଇଥିଲୁ ଯାତ୍ରା ଦେଖିବା ପାଇଁ, ତ ଯାତ୍ରା ଦେଖିବାକୁ ଇଚ୍ଛା ହେଲାନି, ରେକର୍ଡ଼ ଡ୍ୟାନ୍ସ ଦେଖି ପଳେଇ ଆସିଲୁ। ମେନ୍ କଥା ଯେଉଁ ବର୍ଷା ହେଇଛି, ପୁରା କାଦୁଅ ପଚ ପଚ ହେଇଯାଇଛି, ମାନେ ଇଚ୍ଛା ହେଲାନି ବସିବାକୁ। ଲୋକ ଗହଳି ବି ବେଶୀ ନାହିଁ, ଏଥିପାଇଁ ପଳେଇ ଆସିଲୁ। ମର୍ଣ୍ଣିଂ। କଥାରେ ଅଛି, ନିଜ ଘରେ ଯେମିତି ନିଦ ଆଉ କାହା ଘରେ ହୁଏନି। ଗାଁର ମଜା ନେବା ଚକ୍କରରେ ମୁଁ ଏତେ ମଜା ନେଇଗଲି, ବୋପା ମା କୁହନି। ମାନେ ଏଠି ଗାଁରେ ଟିକେ ବର୍ଷା ବର୍ଷା ହେଲେ ଲାଇନ୍ କଟିଲା ପୁରା। ଲାଇନ୍ ଆସିଛି କାଲି କେତେଟାରୁ କହିଲ? ପୁରା 4:30, 4:30ରେ ତ ଲାଇନ୍ ଆସିଲା। ମାନେ ତ ଏବେ ଲାଇନ୍ ଯେହେତୁ ଆସି ସାରିଛି, ଚାର୍ଜଟା ବସେଇଦେଲା ପରେ ମୁଁ କହୁଛି କ'ଣ ହେଲା। ଆଜି ଟିକେ ଗାଁରେ ଟିକେ ଟ୍ୟୁବୱେଲରେ ଦାନ୍ତ ଘଷା, ଟ୍ୟୁବୱେଲ।
ମାନେ ଯୋଉରା ଜୀବନ ଯାତ୍ରା କରିନି ଆଜି କର।
ପପି ମାମୁଁ ହେରିକା ଯାଇନାହାନ୍ତି ନା କ'ଣ? ପପି ମାମୁଁ ହେରିକା ଯାଇ କାଳେ ଗାମୁଛାଟା ନେଇଯା, କାର୍ ଭିତରେ ଥୁଆ ହେଇଛି।
ଗାଡ଼ିଆ ନା ଛୋଟ
ପଚରା ପାଣି ହେଇଗଲାଣି, ବହୁତ ଖରାପ ପାଣି ହେଇଗଲାଣି। ବାସନ ହେରିକା ମାଜୁଛନ୍ତି।
ଆଗରୁ ଜାଗାଟା ଭଲ ଥିଲା।
ହୁଁ। ଆଉ ସେ କୁଆ ଗଲେ।
ଗାଏଜ, ଆମେ ଏବେ ଚାଲିଲୁ ମାଉସୀ ଘର। ଟାଟା କରିଦେଲୁ।
ଆଲୋ ଦେଇ ଉପରେ ବସିବୁ, ଜାଗା ହବନି।
ଚାଲ ଗାଡି କୋଉଠି?
ତମେ ବ୍ୟାଗଟା ସେ ଝିଅ ମାମୁନି।
କୁଆଡେ ଯା? ରାଗୁଛୁ କଣ ସବୁବେଳେ?
ଏ ମାମୁନି, ଏ ବ୍ୟାଗ ନେଲୁ।
ପୁରା କାଲିଠୁ ଚାଲିଛି।
ତୁ ମୋ କୋଳରେ ବସିବୁ। ଏ ତୁ ବ୍ୟାଗ ତ
ତୁ ଉଠୁ, ତୁ ବସ କହୁଛି।
ମୁଖିଆ ବସିଛି, ମୁଖିଆ।
ଆଉ କିଏ କିଏ ବଇଛୁ?
ପ୍ରଶ୍ନ ଉତ୍ତର ଏମିତି ହେଲା, ସେଟା ସେମିତି।
ମାଉସୀ ଘରେ ପହଞ୍ଚିଗଲୁ। ତ କ'ଣ ବାଗୁ, ଇଏ ହେଲା ଚଙ୍ଗୁ। ଏ ମୋ ପାଟିରେ ବସୁନି, ଚଙ୍ଗୁ ମଙ୍ଗୁ ବେଟର। ଏ ହେ ହେ, ଶୁଙ୍ଘି ଦେଲା ରେ ଗାଣ୍ଠିଆ ପ୍ୟାକେଟ। ଏ ଏମିତି ଗୋଟେ କୁକୁର ମତେ ପବେଇ ଦେଇନଥାନ୍ତା।
ନେଇଥିଲା ଆମ ପପାଇ।
କିଏ ଆଲୋ ଏଇ ଗୋଟାକ? ଓହୋ, ଏମିତି କଥା। ଚଙ୍ଗୁ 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 ଚଙ୍ଗୁ, ଦୌଡ଼ିଲା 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 ଚଙ୍ଗୁ। ମୋତେ ଯାହା ଯାହା ପସନ୍ଦ ସବୁ ମାଉସୀ ଘରେ ଅଛି। ଭିଡ଼ିଓରେ ଦେଖାଉଛି, ଗୋଟେ ମିନିଟ୍। ଦେଖ ଦେଖ, ବାଛୁରୀ ବି ଅଛି, ଆଉ ଏଠି କୁକୁ ବି ଅଛି, ବାଛୁରୀ ବି ଅଛି, ଏଠି ଶୁଆ ବି ଅଛି, ସବୁ ଅଛି। ଇଏ ଖାଲି ତ କାଲି ରାତି ଅନିଦ୍ରା ପାଇଁ ମୁଁ ପୁରା ମାଉସୀ ଘରେ ପହଞ୍ଚିକି ଖାଇକି ଶୋଇ ପଡ଼ିଥିଲି। ତ ପୁରା ନିଦ ପୁରା ଏବେ ନିଦ ପୁରା କମ୍ପ୍ଲିଟ୍ ହେଲା। ଉଠିକି ରେଡ଼ି ହେଇଯାଇଛୁ। ଆଉ ଟିକେ ପରେ ଆମେ ଘରକୁ ବାହାରିବୁ, ଭାଇ ଯିବ ଆମକୁ ଛାଡ଼ିବା ପାଇଁ। ତ ମୋତେ ସେଥିପାଇଁ କହିଲା, ଜଲ୍ଦି ରେଡ଼ି ହେଇଯା, ତୁ କହୁଥିଲୁ ନା କ'ଣ କାର୍ ଚଲେଇବୁ ବୋଲି, ଚାଲ ଶିଖେଇବି। ମୁଁ ତାକୁ ଏମିତି ମଜାରେ କହିଲି ଯେ ମୋତେ ଟିକେ କାର୍ ଚଲେଇବା ଶିଖେଇ ଦିଅ। ସେ ସତରେ ଭାବିକି କହିଲା, ରେଡ଼ି ହେଇଯା, ଟିକେ କାର୍ ଚଲେଇବା ଶିଖେଇବା, ମୁଁ ଶିଖେଇଦେବି ତୋତେ। ମୁଁ ପୁରା ରେଡ଼ି ହେଇଯାଇଛି। ଏବେ ଟିକେ ଦେଖିବା କ'ଣ କାର୍ ଟିକେ ଚଲେଇ ପାରୁଛି କି ନାହିଁ। ତାପରେ ଆମେ ଘରକୁ ପାଇଁ ବାହାରିଯିବୁ। ଭାଇ ଏବେ ନେଇକି ଆସିଛି ମୋତେ କାର୍ ଚଲେଇବାକୁ, ବଟ୍ ମୁଁ କେବେ ଚଲେଇନି ନା, ସେଥିପାଇଁ ଡର ଲାଗୁଛି।
ଡର ଲାଗିବନି, ମୁଁ ଅଛି। କେତେ କାହାକୁ ଶିଖେଇଛି, ତୁ କ'ଣ?
ହଉ, ଆଉ କିଛି?
ତଳୁ କରେ।
ତାପରେ?
ସେଟା ବ୍ରେକ୍ ଛାଡ଼, ସେଟାକୁ ଆସ୍ତେ ଆସ୍ତେ ଦବା।
ବ୍ରେକ୍ ଛାଡ଼ିଦେବି, ତାପରେ ତାପରେ କ'ଣ?
ସେମିତି ଆସ୍ତେ ଆସ୍ତେ ଚାଲେ, ଚାଲିବ ଗାଡ଼ି।
ଆଚ୍ଛା।
ଫାଇନାଲି ମୋ ଭଉଣୀ ଗାଡ଼ି ଚଲେଇଲା। ସିଧା ଆଗକୁ ଦେଖିକି ଚଲା, ଷ୍ଟେରିଂ ମେଜରମେଣ୍ଟ କରିକି। ଦେଖ, ଏଇଟା ହେଉଛି ଇନଫୋସିସ୍ ବ୍ରାଞ୍ଚ 2ର ପଛପଟ। ସିଆଡ଼େ ଯାଉଛି, ସିଆଡ଼େ ଯାଉଛି, ସିଆଡ଼େ ଗାଡ଼ି। ଷ୍ଟେରିଂ ମେଜରମେଣ୍ଟ କଲେ ତୁ ଗାଡ଼ି ଚଲେଇବୁ ପୁରା, ହେଲା। ବର୍ତ୍ତମାନ କ'ଣ କହିବୁ କ'ଣ?
ବର୍ତ୍ତମାନ କ'ଣ, ମୁଁ ତ ଚଲଉଛି, ଟିକେ ଟିକେ ଜାଣିଲାଣି, ବଟ୍ ଏତେ ବି ଜାଣିନି, ଖାଲି ଷ୍ଟେରିଂଟା। ତ ଗାଏଜ୍, ଏବେ ମୁଁ ଘରେ ପହଞ୍ଚି ସାରିଛି। ତ ବ୍ଲଗ୍ଟା ବହୁତ ମସ୍ତ ହେଇଛି। ମାନେ ଟାଉନରେ ରହିକି ମୋ ଗାଁର ଫିଲିଙ୍ଗସଟାକୁ ଫିଲ୍ କରିଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଓକେ।